ଯେ ଭକ୍ତମାନଙ୍କର ଅପୂର୍ବ ସମାବେଶ, ଯେ ଏ ଅଞ୍ଚଳ ରେମୁଣା ଏବଂ ବଡ଼ସାହି ଦୁଇଟି ଅଞ୍ଚଳର ଏବଂ ଉଦୁଳା ତିନୋଟି ବ୍ଲକର ସଂଯୋଗୀ ସ୍ଥଳ, ଯାହାକୁ ସୀମାନ୍ତ କୁହାଯାଏ। ମୟୂରଭଞ୍ଜ ବାଲେଶ୍ୱରର ସୀମାନ୍ତ ରଥଯାତ୍ରା ନାମରେ ନାମିତ। 2000 ମସିହାରୁ ଏହି କାର୍ଯ୍ୟକ୍ରମ ଏ ଅଞ୍ଚଳବାସୀ ହାତକୁ ନେଇ ଭାଇଚାରା ଭିତରେ ଆଗକୁ ଆଗକୁ ଆଗେଇ ନେଇଥାନ୍ତି। କରୋନା ଗୋଟେ ବର୍ଷ ଯଦି ବ୍ୟତିକ୍ରମ ହୋଇଥିଲା, ନହେଲେ 26 ବର୍ଷରେ ଆମେ ପହଞ୍ଚିଥାନ୍ତୁ। 25 ବର୍ଷର କାର୍ଯ୍ୟକ୍ରମ ଆଜି ପାଖାପାଖି 100ରୁ ଉର୍ଦ୍ଧ୍ୱ ଲୋକ ସକାଳେ ଫୁଲ, ଘଣ୍ଟା, କୀର୍ତ୍ତନ ଏବଂ ବାଜା ସହିତ ସକାଳେ ଯାଇ ଆମ ଘରେ ପହଞ୍ଚି ଯେ ପାଛୋଟି ଆଣିଥିଲେ। ତାପରେ ଯଥାବିଧି ଆମର କାର୍ଯ୍ୟକ୍ରମ ଯେ ମଙ୍ଗଳ ଆରତୀ, ଆମର ରୋଷ ହୋମ ଏବଂ ରଥ ପ୍ରତିଷ୍ଠା, ପହଣ୍ଡି, ଛେରା ପହଁରା ସମସ୍ତ କାର୍ଯ୍ୟ ଯେ ପ୍ରଭୁଙ୍କର ଆଶୀର୍ବାଦରେ ସୁଚାରୁ ରୂପେ ସମାପନ ହୋଇଛି ଏବଂ ଅଞ୍ଚଳବାସୀଙ୍କର ସହଯୋଗ ଭ୍ରାତୃତ୍ୱ ଭାବରେ ଏ କାର୍ଯ୍ୟକ୍ରମ ଆହୁରି ସରସ ସୁନ୍ଦର ହୋଇପାରିଛି। ପ୍ରଭୁ ଜଗନ୍ନାଥଙ୍କ ନିକଟରେ ମୁଁ ପ୍ରାର୍ଥନା କରିବି, ଏ ଅଞ୍ଚଳ କୃଷି ପ୍ରଧାନ ଅଞ୍ଚଳ, ସମସ୍ତଙ୍କୁ ଭାଇଚାରା ଭିତରେ ରଖନ୍ତୁ, ଶସ୍ୟ ଶ୍ୟାମଳରେ ଏ ଅଞ୍ଚଳ ଭରି ଉଠୁ ଏବଂ ସମସ୍ତ ଏ ଅଞ୍ଚଳବାସୀ ହସରେ ଖୁସିରେ ଦିନ କାଟନ୍ତି। 25 ବର୍ଷ ଯେଉଁଭଳି ଭାଇଚାରା ଭିତରେ ଏ ଅନୁଷ୍ଠାନକୁ ସମସ୍ତେ ଆଗେଇ ଆଣିଛନ୍ତି, ମୁଁ ପ୍ରଭୁଙ୍କୁ ପ୍ରାର୍ଥନା କରିବି ସେଇଭଳି ଏ ଅଞ୍ଚଳବାସୀକୁ ଶକ୍ତି ଦିଅନ୍ତୁ, ସାମର୍ଥ୍ୟ ଦିଅନ୍ତୁ ଏବଂ ସହଯୋଗରେ ବାନ୍ଧି ରଖନ୍ତୁ, ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ସେମାନେ ଏଇଭଳି ଆଗକୁ ଆଗକୁ ଏ ଅନୁଷ୍ଠାନ ଆଗେଇ ନିଅନ୍ତୁ ଏବଂ ପ୍ରଭୁ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଶେଷରେ ପ୍ରଭୁଙ୍କ ଚରଣ କମଳରେ ଭକ୍ତିପୂତ ପ୍ରଣାମ ଜଣାଉଛି। ହେ ପ୍ରଭୁ ଜଗତନାଥ ଜଗନ୍ନାଥ, ମୋତେ ଏଇଭଳି ଶକ୍ତି ସାମର୍ଥ୍ୟ ଦେଇଥାଅ ଯେ ତୁମର ସେବା ପୂଜା କରିବା ପାଇଁ ମୋର ଯେପର୍ଯ୍ୟନ୍ତ ମୁଁ ଚଳପ୍ରଚଳ କରିପାରୁଥିବି, ମୋତେ ଏଇଭଳି ଶକ୍ତି ସାମର୍ଥ୍ୟ ଦିଅ ତୁମର ସେବା ପୂଜା କରିବା ପାଇଁ। ପ୍ରଭୁ, ମୋର ଆଉ କିଛି ମୋର ମାଗୁଣି ନାହିଁ ପ୍ରଭୁଙ୍କ ପାଖରେ। ମୋର ଶେଷ ଜୀବନ ପର୍ଯ୍ୟନ୍ତ ତାଙ୍କର ସେବା କରିବା ପାଇଁ ଏତିକି ମୋର ପ୍ରାର୍ଥନା। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ନୀଳାଦ୍ରୌ ଶଙ୍ଖମଧ୍ୟେ ଶତଦଳ କମଳେ ରତ୍ନ ସିଂହାସନସ୍ଥಂ ସର୍ବାଳଙ୍କାର ଯୁକ୍ତଂ ନବଘନ ରୁଚିରଂ ସଂଯୁକ୍ତଂ ଚାଗ୍ରଜେନ ଭଦ୍ରାୟାଂ ବାମଭାଗେ ରଥଚରଣଯୁତଂ ବ୍ରହ୍ମରୁଦ୍ରେନ୍ଦ୍ର ବନ୍ଦ୍ୟଂ ବେଦାନାଂ ସାରମେଶଂ ସୁଜନ ପରିବୃତଂ ବ୍ରହ୍ମଦାରୁଂ ସ୍ମରାମି। ଆଜି ବାହୁଡ଼ା ଯାତ୍ରା ପ୍ରଭୁଙ୍କର ପତିତ ପାବନ ଧାରେ ନୀଳକନ୍ଦରବାସୀ ନୀଳଚୁଳିଆ ଶିଖିଚୁଳିଆ ନଟବର କାଳିଆ କାଳିଆ ସାଆନ୍ତଙ୍କର ଆଜି 9 ଦିନ ପରେ ଶ୍ରୀମନ୍ଦିରକୁ ବାହୁଡ଼ା ଯାତ୍ରା। ପ୍ରଭୁ ଶ୍ରୀଗୁଣ୍ଡିଚା ଯାତ୍ରାରେ ରାଉତରାପୁର ଶ୍ରୀମନ୍ଦିରରୁ ଆସି ସୀମାନ୍ତ ରଥଯାତ୍ରାର ମୟୂରଭଞ୍ଜରେ 9 ଦିନ ବ୍ୟାପୀ ଗୁଣ୍ଡିଚା ମନ୍ଦିରରେ ରହିଥିଲେ। ପ୍ରଭୁଙ୍କର 9 ଦିନରେ ଶ୍ରୀଗୁଣ୍ଡିଚା ମନ୍ଦିରରେ ପ୍ରବଚନ, ବିଭିନ୍ନ ପ୍ରଭୁଙ୍କର ସନ୍ଧ୍ୟା ଆଳତୀ, ପ୍ରଭୁଙ୍କର ନୀତିକାନ୍ତି, ପ୍ରତ୍ୟେକ ଦିନ ପ୍ରସାଦ ବିତରଣ, ଅବଢ଼ା ହାଟ ଏବଂ ପ୍ରଭୁଙ୍କର ପ୍ରତ୍ୟେକ ଦିନ ନାମ ସଂକୀର୍ତ୍ତନ ପ୍ରଭୁଙ୍କର ଶ୍ରୀଗୁଣ୍ଡିଚା ମନ୍ଦିରରେ ଆରମ୍ଭ ହୁଏ, ଆଡ଼ପ ମଣ୍ଡପରେ ବା ରତ୍ନବେଦୀରେ ବା ଜନ୍ମବେଦୀରେ। ପ୍ରଭୁ ଆଜି 9 ଦିନରେ ପ୍ରଭୁଙ୍କର ସକାଳେ ସୂର୍ଯ୍ୟ ପୂଜା, ରୋଷହୋମ, ମଙ୍ଗଳା ଆଳତୀ, ଅବକାଶ, ମଇଲମ ସରିଲା ପରେ ପ୍ରଭୁଙ୍କର ନୀତିକାନ୍ତି ପୂଜା, ପୂଜା ସରିଲା ପରେ ରଥ ପ୍ରତିଷ୍ଠା ପରେ ପ୍ରଭୁଙ୍କର ମହା ଅବଢ଼ା ଭୋଗ ଲାଗିଛି। ପ୍ରଭୁଙ୍କ ପାଖରେ ଖେଚୁଡ଼ି ଭୋଗ ଲାଗିଛି। ପ୍ରଭୁ 60 ପଉଟି ଭୋଗ ଖାଇ ଯିଏ 56 ଭୋଗର ଆହାର, ସେ ପ୍ରଭୁଙ୍କର କି ବର୍ଣ୍ଣନା କରିବି? ସେଇ କୋଟି କୈବଲ୍ୟ ନିଧିଙ୍କୁ ମୁଁ ଏତିକି ପ୍ରାର୍ଥନା କରୁଛି, ଏ ବିଶ୍ୱର ଏ ଅଞ୍ଚଳର ସମସ୍ତଙ୍କର ମଙ୍ଗଳ କାମନା କରନ୍ତୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ସୀମାନ୍ତ ଯେଉଁ ଜଗନ୍ନାଥ ମନ୍ଦିର ଅଛି ରାଉତରାପୁରରେ, ସେ ଟ୍ରଷ୍ଟ ବୋର୍ଡ଼ର ମୁଁ ଜଣେ ଟ୍ରଷ୍ଟି। ମୁଁ ଜଗନ୍ନାଥ ପ୍ରତିବର୍ଷ ଦେବସ୍ନାନ ପୂର୍ଣ୍ଣିମା ପାଖରୁ ବାହୁଡ଼ା ଯାତ୍ରା ପର୍ଯ୍ୟନ୍ତ ପ୍ରତିଦିନ ଆସିଥାଏ। ମୋର ଟାଇମ୍ ଅନୁସାରେ, ସମୟ ଅନୁସାରେ ମୁଁ ସମୟ ବାହାର କରିକି ଜଗନ୍ନାଥଙ୍କ ସେବାରେ କିଛି ସମୟ ନିୟୋଜିତ କରିଥାଏ। ଏ ବର୍ଷ ଗୁଣ୍ଡିଚା ଯାତ୍ରା ଯେଉଁ ଟାଇପ୍ର ହେଇଥିଲା, ବର୍ଷା ପ୍ରତିକୂଳ ପାଗ ସତ୍ତ୍ୱେ ବି ହଜାର ହଜାର ଲୋକ ଏଠି ସମାଗମ ହେଇଥିଲେ। ସବୁ ସେଇ କାଳିଆଙ୍କର ଇଚ୍ଛା। କାଳିଆର ଇଚ୍ଛା ବିନା ଗଛରୁ ପତ୍ର ହଲିବା ମୁସ୍କିଲ। ଆଜି ବାହୁଡ଼ା ଯାତ୍ରା ଉପଲକ୍ଷେ ବର୍ଷା ସକାଳଠାରୁ ହେଉଥିଲା, ଠିକ୍ 2:30 ପାଖରୁ ବର୍ଷା ଛାଡ଼ି ଯାଇଛି। ଇନ୍ଦ୍ର ଦେବତା ଆମର ଦୟା କରିଛନ୍ତି ଜଗନ୍ନାଥଙ୍କ ନିର୍ଦ୍ଦେଶ ଅନୁସାରେ। ତ ବର୍ତ୍ତମାନ ଖଚାଖଚ ଲୋକ ଆପଣମାନେ ପରିଲକ୍ଷିତ କରୁଥିବେ। ବର୍ତ୍ତମାନ ରଥାରୂଢ଼ ହେଇଯାଇଛନ୍ତି ଚତୁର୍ଦ୍ଧା ମୂର୍ତ୍ତି। ବର୍ତ୍ତମାନ ରଥ ଟଣା ଆରମ୍ଭ ହେବ।
ବହୁ ସଂଖ୍ୟାରେ ଲୋକ ଅଛନ୍ତି, ରଥ ଦଉଡ଼ି ଧରି ଶୀଘ୍ର ଶୀଘ୍ର ଟାଣି ନେଇଯିବେ, ବେଶୀ ସମୟ ଲାଗିବ ନାହିଁ। ସବୁ ସେଇ କାଳିଆଙ୍କର ଇଚ୍ଛା। ଆଗାମୀ ଦିନରେ ଏଇ ଜଗନ୍ନାଥଙ୍କ ଚରଣ ତଳେ ମୋର କୋଟି କୋଟି ଦଣ୍ଡବତ ଯେ ଆମେ ଯେତେ ଦିନ ଚଳପ୍ରଚଳ କରୁଥିବା ଏଇ ଜଗନ୍ନାଥଙ୍କ ସେବାରେ ନିଜକୁ ନିୟୋଜିତ କରିବା। ମୁଁ ଏତିକି ମୋର ପ୍ରାର୍ଥନା ଜଗନ୍ନାଥଙ୍କ ପାଖରେ କାମନା କରି ରହୁଛି। ଆପଣଙ୍କୁ ଧନ୍ୟବାଦ।